ଆର୍ଏସ୍ଏସ୍ରୁ ଆମେ ଅନୁପ୍ରାଣିତ ହୋଇକି ବହୁତ ମନ୍ଦିର ହେଉ, ମଠ ହେଉ, ଆଉ ଏମିତିକି ଗାଁରେ କେଉଁଠି ଭାଗବତ ଟୁଙ୍ଗି ହେଉ, ଆଉ ଆମେ ଗୋଶାଳା ହେଉ, ଏସବୁ କାର୍ଯ୍ୟ ଆମେ କରିଛୁ ଏବଂ ନିର୍ମାଣରେ ସହଯୋଗ କରିଛୁ ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଉପରେ ଆମେ ଗୁରୁତ୍ୱ ଦେଇଛୁ ଏବଂ ପ୍ରଚାର ପ୍ରସାର ମଧ୍ୟ କରିଛୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ଆମେ କ'ଣ ସବୁ କରିଲୁ, ମନ୍ଦିର ଭିତରୁ ପଶିବାର ପ୍ରବେଶର ଆମକୁ ନିଷେଧ କରାଗଲା। ଯେତେବେଳେ ସେଇ ମନ୍ଦିରରେ ପୂଜକ ହେଲା ବ୍ରାହ୍ମଣ, କିନ୍ତୁ ଆମେମାନେ ସବୁ କଲୁ, ମନ୍ଦିର ଗଢ଼ିଲୁ, ମନ୍ଦିର ତୋଳିଲୁ, ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ପରେ ଆମମାନଙ୍କୁ ଅଛୁଆଁର କରାଗଲା କି ଆମେ ମନ୍ଦିର ଭିତରେ ପଶିପାରିବୁନି। ଆଜି ବି ବହୁତ ଜାଗାରେ SC ST ଲୋକମାନେ ମନ୍ଦିର ଭିତରେ ପଶିପାରିବେନି ଏବଂ ଛୁଆଁ ଅଛୁଆଁର ଭେଦଭାବର ଶିକାର ହେଉଛନ୍ତି, ପୂଜା କରିପାରୁନାହାନ୍ତି। ଏଇଟା ମନ୍ଦିର କଥା। ଡ୍ରଗ୍ସ ନିଶା କାରବାରରେ ଯୁବପିଢ଼ିକି ପଥଭ୍ରଷ୍ଟ କରାଯାଉଛି। ନିଶାଠୁ, ଡ୍ରଗ୍ସଠୁ, ଗଞ୍ଜେଇଠୁ ଏକ ବଳିଷ୍ଠ ନିଶା ଯେଉଁଟାକି ଯୁବପିଢ଼ିକି କବଳିତ କରୁଛି, ହିନ୍ଦୁ ରାଷ୍ଟ୍ର ଗଠନ କରିବା, ହିନ୍ଦୁତ୍ୱବାଦୀ ଏଇ ଯେଉଁ ନିଶାଟା।
ନା, ଆପଣ କାହିଁକି ଯୋଡ଼ି ହେଇଥିଲେ?
ମୁଁ ଯୋଡ଼ି ହେଇଥିଲି ହିନ୍ଦୁ ରାଷ୍ଟ୍ର ଗଠନ କରିବା, ହିନ୍ଦୁତ୍ୱର କାମ କରିବା ଏବଂ ଆଗାମୀ ଦିନରେ କେମିତି ଆମେ ସାରା ଓଡ଼ିଶାକୁ, ସାରା ଦେଶକୁ ଅଖଣ୍ଡ ଭାରତର କରିବା ବୋଲି ଆମେ ଯୋଡ଼ି ହେଇଥିଲୁ।
ଆଚ୍ଛା। ଏବେ ଆପଣ ଚାହୁଁନାହାନ୍ତି ହିନ୍ଦୁ ରାଷ୍ଟ୍ର ହଉ?
ନାଇଁ, ଏବେ ମୁଁ ଭଲସେ ବୁଝି ସାରିଲିଣି ଏହା କ'ଣ ହିନ୍ଦୁ ରାଷ୍ଟ୍ର ବୋଲି କିଛି ନାହିଁ।
ହଁ।
ଏଠି ଗୋଟେ ଜାତିଭିତ୍ତିକ ଯେମିତିକି ଛୁଆଁ ଅଛୁଆଁର ଭେଦଭାବ ଚାଲିଛି। ମାନେ ଦୀପକ ସାମଲ, କଟକ ଡିଷ୍ଟ୍ରିକ୍ଟ, ଗୋବିନ୍ଦପୁର। ମୁଁ ବି ଆର୍ଏସ୍ଏସ୍ରେ କାମ କରୁଥିଲି। ଲୋକମାନେ କହୁଛନ୍ତି ଆର୍ଏସ୍ଏସ୍ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେଉଁଟାକି ହିନ୍ଦୁ ରାଷ୍ଟ୍ର ଗଠନ କରିବା, ଅଖଣ୍ଡ ଭାରତର କ୍ଷମତା ବଜାୟ ରଖିବା ଏବଂ ରାଷ୍ଟ୍ରର ହିତ ଦିଗରେ କାମ କରିବା, ଏହା ହେଉଛି ଆର୍ଏସ୍ଏସ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଶିଖାଯାଉଛି। ଏବଂ ଆତ୍ମରକ୍ଷା ପାଇଁକି ଲାଠି ମାଧ୍ୟମରେ ଯେଉଁଟା ଆମର ଟ୍ରେନିଂ ଶିଖାଯାଉଛି, ଏହାକୁ ଆର୍ଏସ୍ଏସ୍ର ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ପାର୍ଟିର ଭୋଟକୁ ମଜବୁତ କରିବା। ଆମ ଓଡ଼ିଶାରେ ଛୁଆଁ ଅଛୁଆଁର ଭେଦଭାବ ସେଇଟାକୁ କେମିତି ଲୁଚାଯିବ, ଏହାକୁ ଲୋକମାନଙ୍କ ଆଗକୁ ନ ଆସିବା ପାଇଁକି ସାଙ୍ଗଠନିକ ଭାବରେ ରଖାଯାଇଛି। ଆର୍ଏସ୍ଏସ୍ ହଉ, ଏବିଭି ହଉ, ବଜରଙ୍ଗ ଦଳ ହଉ, ହିନ୍ଦୁ ସେନା ହଉ, ଯେତେ ସବୁ ରହୁଛି ସବୁ ଧର୍ମ ନାଁରେ, ଜାତି ନାଁରେ ବାଣ୍ଟିଛନ୍ତି। ଯେତେବେଳେ କେଉଁଠି SC ST ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ସେତେବେଳେ କେଉଁ ଧର୍ମ ଦଳ ତ ଛାଡ଼, ଏଇ ଯେଉଁ ଏବିଭି ହଉ, ବଜରଙ୍ଗ ଦଳ, ଆର୍ଏସ୍ଏସ୍ ହଉ, କେହି ବି ରାସ୍ତାକୁ ଆସୁନାହାନ୍ତି। କିନ୍ତୁ ଧର୍ମ ନାଁରେ, ମଠ ନାଁରେ, ମନ୍ଦିର ନାଁରେ ଏ ଯେଉଁ ଭାଣ୍ଡାମି କରୁଛନ୍ତି, ଏହାର ପର୍ଦ୍ଦାଫାଶ ଆସ୍ତେ ଆସ୍ତେ ହେଇସାରିଲାଣି ଏବଂ ବହୁତ ଜଲ୍ଦି ଏହାର ପର୍ଦ୍ଦାଫାଶ ହେବ। ସାମ୍ବିଧାନିକ ଅଧିକାର ଯେଉଁଟା ରହୁଛି, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। କେମିତି ଲୋକ ସଚେତନ ନ ହେବେ, ସମ୍ବିଧାନ ବିଷୟରେ ନ ଜାଣିବେ, ସେଇଟାକୁ ଆଇନ କାନୁନ ଦୂରେଇକି ରହିବେ, ଏଇଥିପାଇଁ କି ଯେଉଁ ଭାଣ୍ଡାମି କରୁଛନ୍ତି ଆର୍ଏସ୍ଏସ୍ ହଉ, ବଜରଙ୍ଗ ଦଳ ହଉ କି ଏବିଭିପି ହଉ କି ଯେକୌଣସି ସଂଗଠନ ହଉ, ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି।
ନାଇଁ, ଆପଣ ଯେତେବେଳେ ହିନ୍ଦୁତ୍ୱର କଥା କହୁଥିଲେ, ସେତେବେଳେ ସେଠି ସେ ସଂଘ ଭିତରେ ଗୋଟେ ଆପଣ ସମାନତା ଦେଖୁଥିଲେ କି?
ଅଛି, ସେଠି ମଧ୍ୟ କାଷ୍ଟଲିଜିମ୍ କରାଯାଉଛି। ସେଠି ବି ତାଙ୍କର ଆଦ୍ୟ ପ୍ରାନ୍ତ ଅଛି, ଯେଉଁଠିକି ସେପାରେଟ୍ ଥିଙ୍ଗସରେ ରଖାଯାଉଛି।
ଆଚ୍ଛା।
କାହାକୁ ଯଦି ଏସି ପିଲା ହେଉଛି ତାଙ୍କୁ ବି ସେପାରେଟ୍ କରାଯାଉଛି, ଜେନେରାଲ ହେଲେ ତାଙ୍କୁ ଅଲଗା ରଖାଯାଉଛି।
ଆପଣ ସାଙ୍ଗ ହେଇ ଖାଉନଥିଲେ?
ନାଇଁ, ଯଦି ଗୋଟେ ଜାଗାରେ ଆମକୁ କୁହାହେଲାଣି କି ଏଇଠି ଅନ୍ୟମାନଙ୍କ ପାଇଁ ଟିଫିନ୍ ଆସିଥିବ, ସେମାନେ ଖାଇବେ ଅଫିସରେ, ଆଉ ଅନ୍ୟମାନଙ୍କ ପାଇଁ ଟିଫିନ୍ ଷ୍ଟଲ୍ରେ ଖାଇଦେବ, ପେମେଣ୍ଟ କରିଦେବୁ।
ହଁ। ହଁ।
ଏଇଭଳି ମାନସିକତା ତାଙ୍କର।
ତ ହେଇକି ସଂଘ ଛାଡ଼ିଛନ୍ତି?
ନାଇଁ, ସଂଘ ଛାଡ଼ିବାର ମୁଖ୍ୟ କାରଣ ହେଲା ଯେତେବେଳେ ଆମେ ଆମ ଜାତି ବିଷୟରେ ଜାଣିନଥିଲୁ, ସମ୍ବିଧାନ ବିଷୟରେ ଜାଣିନଥିଲୁ, ଆମେ ଯେତେବେଳେ ଜାଣିଲୁ, ସମ୍ବିଧାନ ହକ ଅଧିକାର ବିଷୟରେ ଜାଣିଲୁ, ଆମେ ଯେତେବେଳେ କୋଶ୍ଚିନ୍ କଲୁ ସେଇମାନଙ୍କୁ, ସେଇ ଜାତିବାଦୀ ମାନସିକତା, ମନୁବାଦୀ ମାନସିକତା ବିରୁଦ୍ଧରେ ଆମେ କୋଶ୍ଚିନ୍ କଲୁ, ପଚାରିଲୁ, ଆମ ହକ ଅଧିକାର ବିଷୟରେ ଜାଣିବା ପାଇଁ ତାଙ୍କୁ ପ୍ରଶ୍ନ କଲୁ, ସେତେବେଳେ ସିଏ ଆମ ବିରୁଦ୍ଧରେ ଆମକୁ ଏ ଖ୍ରୀଷ୍ଟିଆନ ହେଇଗଲେଣି, ଏମାନେ ବାମପନ୍ଥୀ, ଏମାନଙ୍କର ଚାଉଳ ନେଇକି ଧର୍ମ ପରିବର୍ତ୍ତନ କରିଛନ୍ତି, ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍।
ଜାଣିଲି। ବିଧିବଦ୍ଧ ସଂଘ ଏମିତି ଶିକ୍ଷା ଦଉଥିଲା, ସଂଘ କହୁଥିଲା ଏମିତି?
ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂଘର ପ୍ରଚାର ପ୍ରସାର କରିବୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ସଂଘର ଗେହ୍ଲା ପୁଅ। ଯେଉଁଦିନ ଆମେ ଆମ ହକ ଅଧିକାର ପାଇଁକି ପ୍ରଶ୍ନ କରିବୁ ଏବଂ ଆମର ହକ ଅଧିକାରକୁ ମାଗିବୁ, ସେତେବେଳେ ଆମେ ହେଇଯିବୁ ବାମପନ୍ଥୀ, ଏସବୁ ଭାବରେ ଆମକୁ ଖ୍ରୀଷ୍ଟିଆନ ହେଇଗଲାଣି, ଏଇଭଳି ଭାବରେ ଆମକୁ ବିବେଚନା କରାଯାଉଛି।
ଫରେନ୍ ଫଣ୍ଡିଂ ଆସିଲାଣି ଏମିତି ମଧ୍ୟ।
କହୁଛନ୍ତି ବାହାରୁ ଫଣ୍ଡିଙ୍ଗ ଆସୁଛି, ଧର୍ମ ପରିବର୍ତ୍ତନ କରୁଛନ୍ତି।
କିଏ ଫଣ୍ଡିଂ କିଏ ଦେବ ତାକୁ?
ଫଣ୍ଡିଙ୍ଗ କିଏ ଦେବ ଏଇଟାକୁ? ବରଂ ଆର୍ଏସ୍ଏସ୍କୁ ଫଣ୍ଡିଙ୍ଗ ଆସୁଛି, ଏବିଭିକି ଫଣ୍ଡିଙ୍ଗ ଆସୁଛି, ବଜରଙ୍ଗ ଦଳକୁ ଫଣ୍ଡିଙ୍ଗ ଆସୁଛି। ସେମାନେ ଚାହୁଁଛନ୍ତି ହିନ୍ଦୁ ରାଷ୍ଟ୍ର ଗଠନ କରିବା। ସେମାନଙ୍କ କଥା ଅନୁସାରେ ଯେଉଁମାନେ ନିଜର ହକ ଅଧିକାର ପାଇଁ ପ୍ରଶ୍ନ ସୃଷ୍ଟି କରୁଛନ୍ତି, ସେଇମାନଙ୍କୁ ସେମାନେ ବାମପନ୍ଥୀ ନଜରରେ ଦେଖୁଛନ୍ତି ଏବଂ ଖ୍ରୀଷ୍ଟିଆନ କହୁଛନ୍ତି କି ଚାଉଳ ନେଇ ଧର୍ମ ପରିବର୍ତ୍ତନ କରୁଛନ୍ତି। ସେମାନଙ୍କ ଲକ୍ଷ୍ୟ ହେଲା ସେଇଟା।
ଆପଣ କେବେ ଯୋଡ଼ି ହେଇଥିଲେ ଆରଏସ୍ଏସ୍ରେ?
ମୁଁ 2018 ମସିହାରୁ ଅଛି।
ଛାଡ଼ିଲେ କେବେ?
ମୁଁ ଏଇ ବର୍ଷେ ଦେଢ଼ ବର୍ଷ ହେବ।
ହଁ, ମାନେ ଏସବୁ ବୁଝିବାକୁ ଆରମ୍ଭ କଲେ?
ହଁ, ଯେତେବେଳେ ଆମ SC ST ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ସେତେବେଳେ କୌଣସି ସଂଘ, କୌଣସି ବର୍ଗ କେହି ବି ଆସୁନାହାନ୍ତି, ରାସ୍ତାକୁ ଓହ୍ଲାଉନାହାନ୍ତି।
ହୁଁ। ହଁ।
ଆମ SC ST ମାନେ ଆପଣ କ'ଣ SC ST କମ୍ୟୁନିଟିର?
ଆଜ୍ଞା।
ଆର୍ଏସ୍ଏସ୍କୁ ଯାଇଥିଲୁ, ଆମକୁ ଆର୍ଏସ୍ଏସ୍କୁ ଆମେ ଏଇଥିପାଇଁ ଆପଣେଇଥିଲୁ କି ଆମେ ସମାନତାରେ ବିଶ୍ୱାସ କରୁଥିବା, ଆମେ ସମାନତା ପାଇଁ ଆର୍ଏସ୍ଏସ୍କୁ ଯାଇଥିଲୁ। କିନ୍ତୁ ଆର୍ଏସ୍ଏସ୍ରେ ସେଭଳି କୌଣସି ପ୍ରକାର ଆଚରଣ ଆମେ ଦେଖିନୁ, ସେଠି ମଧ୍ୟ ଭେଦଭାବର ଶିକାର ହେଇଛୁ। ଆର୍ଏସ୍ଏସ୍ରେ ଯଦି ଅନ୍ୟମାନଙ୍କୁ SC ST ଲୋକମାନଙ୍କୁ ଅଲଗା, ଜେନେରାଲ ଲୋକମାନଙ୍କୁ ଅଲଗା, ଓବିସିଙ୍କି ଅଲଗା, ସେମାନଙ୍କର ଏମାନେ ମତଭେଦ ବି ମଧ୍ୟ ସେଠି ଚାଲିଛି ଏବଂ ଯେଉଁଠି ବି ହଉ ସେଠି ବି ଆମେ ମତଭେଦର ଶିକାର ହେଇଛୁ। ଆର୍ଏସ୍ଏସ୍ର ଆଗଧାଡ଼ିରେ କାର୍ଯ୍ୟ କରୁଥିଲୁ, କିନ୍ତୁ ବର୍ତ୍ତମାନ ସେଥିରୁ ନିବୃତ୍ତ।
କ'ଣ କ'ଣ ସବୁ କାର୍ଯ୍ୟ କରେଇଛନ୍ତି ସେ ସମୟରେ, ଯେଉଁ ସମୟରେ ଆପଣ ଥିଲେ?
ଆର୍ଏସ୍ଏସ୍ ତ ବହୁତ ଆମେ କାର୍ଯ୍ୟ କରୁଛୁ, ସଂଘ ବର୍ଗ ବି ଆଟେଣ୍ଡ କରୁଛୁ। ହିନ୍ଦୁ ରାଷ୍ଟ୍ର ଯେଉଁ ଗଠନ କରିବାରେ ଏ ଯେଉଁ ଭାଣ୍ଡାମି ଚାଲିଛି, ଏହାର କୌଣସି ସତ୍ୟତା ନାହିଁ। ଏହାକୁ କେବଳ ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟ ଉଦ୍ଦେଶ୍ୟରେ ପ୍ରଚାର ପ୍ରସାର କରାଯାଉଛି। ଯୁବକ ବନ୍ଧୁମାନଙ୍କୁ ମୋର ଏଇଟା ଅନୁରୋଧ କି ଏ ଯେଉଁ ଆର୍ଏସ୍ଏସ୍ରେ ହେଉ କିମ୍ବା ଏବିଭିପିରେ ହେଉ କିମ୍ବା ବଜରଙ୍ଗ ଦଳରେ ହେଉ, ଏ କେବଳ ଯୁବପିଢ଼ିମାନଙ୍କର ଯୁବକକୁ ଯେଉଁ ବୟସରେ ସେମାନେ ଶିକ୍ଷିତ ହେବେ, ସଂଗଠିତ ହେବେ, ଏକତ୍ରିତ ହେବେ ଏବଂ ନିଜର ହକ୍ ଅଧିକାର ପାଇଁ ଲଢ଼େଇ କରିବେ, ସେହି ସମୟରେ ଏମାନଙ୍କୁ ଏଇସବୁ ଦଳରେ ସାମିଲ କରି ସେମାନଙ୍କର ଯୁବାବସ୍ଥାକୁ ବର୍ବାଦ କରାଯାଉଛି ଏବଂ ଆଗାମୀ ଦିନରେ ସେମାନେ କେମିତି କୌଣସି କାର୍ଯ୍ୟ ନିୟୋଜିତ ନ ହେବେ, ଏ ପର୍ଟିକୁଲାରଲି ଆମର SC ST ପିଲାମାନଙ୍କୁ ହିଁ ଏଇସବୁ ଇଏ ନିୟୋଜିତ କରାଯାଉଛି। ଯଦି କୌଣସି ଦଙ୍ଗା ହେଉଛି, ଫସାଦ ହେଉଛି, ସେ ପ୍ରଥମ ଆମ SC ST ପିଲାମାନେ ହିଁ ରହୁଛନ୍ତି। ତ ସେମାନେ ହିଁ ଆଗରେ ଆଇନଗିରି ଶିକାର ହେଉଛନ୍ତି, ସେମାନେ ଜେଲ୍ ଯାଉଛନ୍ତି। ଏଠି କୌଣସି ଯିଏ ମେନ୍ ଲୋକ ଯେଉଁମାନେ ରହୁଛନ୍ତି, ବ୍ରାହ୍ମଣବାଦୀ ହଉ, ମନୁବାଦୀ ହଉ, ବ୍ୟବସ୍ଥାର ଲୋକମାନେ ଆଗରେ ଧରା ପଡ଼ୁନାହାନ୍ତି। ସେଥିପାଇଁ ମୁଁ ଆମର SC ST ସମାଜର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଯେକୌଣସି କାର୍ଯ୍ୟ କର, ବୁଦ୍ଧି ବିଚାରିକି କରନ୍ତୁ ଏବଂ ଏ ଯେଉଁ ଭାଣ୍ଡାମି ଚାଲିଛି, ଏ ଭାଣ୍ଡାମିର ପର୍ଦ୍ଦାଫାଶ ଦିନେ ଦିନେ ହେବ। ଆପଣମାନେ କେହି ବି ଏ ସଂଗଠନରେ ଯାଆନ୍ତୁ ନାହିଁ, ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ବାବା ସାହେବ ଆମ୍ବେଦକର ଯାହା କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ଲଢ଼େଇ କର, ନିଜର ହକ୍ ପାଇଁ ଲଢ଼େଇ କର। ଆଉ ଏ ଭାଣ୍ଡାମି ଧନ୍ଦାରେ ପଶିଲେ ଏ ସମାଧାନ ହେବନି, ଓଲଟି ଆପଣ ନିଜେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ନିଜର ପରିବାର ଏହାର କର୍ତ୍ତୃତ୍ୱ ଭୋଗିବ। ଯେଉଁ ଜାତିବାଦୀ, ମନୁବାଦୀ, ବ୍ରାହ୍ମଣବାଦୀମାନଙ୍କ ବ୍ୟବସ୍ଥା ଚାଲିଛି, ତାକୁ କେମିତି ମୂଳପୋଛ କରିବୁ, କେମିତି ଛୁଆଁ ଅଛୁଆଁ ଭେଦଭାବ ଯିବ, ସେ ଦିଗରେ ଆମେ କାମ କରୁଛୁ ଏବଂ ଆଗାମୀ ଦିନରେ ଆମେ ଏ ଯେଉଁ ଦେଶରେ ଯେଉଁ ଭେଦଭାବ ଛୁଆଁ ଅଛୁଆଁକୁ ବିରୋଧ କରିଯିବୁ ଏବଂ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଲିଖିତ ସମ୍ବିଧାନ ଅଛି ତାହାକୁ ଆମେ ପ୍ରଚାର ପ୍ରସାର କରିବୁ।
ଆରଏସ୍ଏସ୍ରେ ମିଶିଲ, ଆରଏସ୍ଏସ୍କୁ ଖରାପ କହୁଛ। ଏବେ ଆମ୍ବେଦକରବାଦୀ ମୁଭମେଣ୍ଟରେ ମିଶିଛ, ଆମ୍ବେଦକରବାଦୀ କିଛି ଦିନ ଗଲା ପରେ ଖରାପ କହିବନି ତ?
ନାଇଁ, ଆମ୍ବେଦକରବାଦୀ ଆମେ ଯେତେବେଳେ ଆମେ ଜାଣିନଥିଲୁ ଆମର ହକ୍ ଆଉ ଅଧିକାର ବିଷୟରେ, ଯଦି ଆମ ଉପରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଇଠି ଆମେ କାହାର ଅନୁମତି ନେଉଛୁ? ସମ୍ବିଧାନ ଅନୁମତି ନେଉଛୁ, ଆଇନର ଆଶ୍ରୟ ନେଉଛୁ। RSS ABVP ହଉ କି ବଜରଙ୍ଗ ଦଳ, କେହି ବି ପିଠିରେ ପଡ଼ୁନାହାନ୍ତି। ଆମେ ଯେତେବେଳେ ଆମ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଆମେ ସେତେବେଳେ ସମ୍ବିଧାନକୁ ଖୋଜୁଛୁ, ଆଇନକୁ ଖୋଜୁଛୁ। ତ ମୁଁ ସେଇଆ ଅନୁରୋଧ କରୁଛି ସବୁ ଯୁବକ ବନ୍ଧୁମାନଙ୍କୁ, ସମ୍ବିଧାନକୁ ପଢ଼ନ୍ତୁ, ଆଇନକୁ ଜାଣନ୍ତୁ, ଆଗାମୀ ଦିନରେ ସାମ୍ବିଧାନିକ ଲଢ଼େଇରେ ସାମିଲ ହୁଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।